ଆଶାକର୍ମୀଙ୍କ କରୋନା ସହାୟତା ଅର୍ଥ ଟଙ୍କା ଖାଇଗଲେ ସ୍ୱାସ୍ଥ୍ୟକର୍ମୀ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଧୀନରେ କାର୍ଯ୍ୟରତ ଆଶାକର୍ମୀଙ୍କ କରୋନା ସହାୟତା ଟଙ୍କାକୁ ହଡପ କରିବାରେ ପଛାଇ ନାହାନ୍ତି ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ। ଏହିପରି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ନ୍ୟୁଜ୍ 19 ଓଡ଼ିଶା ହାତରେ ଲାଗିଛି। ଦୀର୍ଘ 2 ବର୍ଷ ହେବ କରୋନା କାଳ ରୂପରେ ଛନ୍ଦି ହୋଇ ପଡ଼ିଛି ଜୀବ ଜଗତ। ସମ୍ପୂର୍ଣ୍ଣ ରୂପେ ଜୀବନଯାତ୍ରାରେ ଠପ୍ ହୋଇପଡ଼ିଛି। ଏହିପରି ବିଷମ ପରିସ୍ଥିତିରେ ନିଜ ସହ ନିଜ ପରିବାରକୁ ଜଳାଞ୍ଜଳି ଦେଇ ଜୀବନର ଗତିପଥରେ ସମାଜକୁ ଆଗେଇ ନେବା ସହିତ ନୂତନ ଦିଶା ଦେବାରେ ଏକ ଗୁଣ୍ଡିଚା ମୂଷାର ଅଭିନୟ କରି ଆଗେଇ ଆସିଥିବା ପ୍ରଥମ ଶ୍ରେଣୀର କରୋନା ଯୋଦ୍ଧା ଆଶାକର୍ମୀ ସ୍ୱଳ୍ପ ବେତନ ହେଲେ ହେଁ ନିଜ କର୍ମକୁ ତୁଚ୍ଛ ନ କରି ବିପଦକୁ ଆପଣାଇ କରୋନା ସେବା ଯୋଗାଇ ଦେଇ ଆସୁଛନ୍ତି। ଏମାନଙ୍କୁ ସରକାର ଗତ ବର୍ଷ ଏବଂ ଚଳିତ ବର୍ଷ କରୋନା ସହାୟତା ପାଇଁ ପ୍ରତି ଆଶାକର୍ମୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଡିପୋଜିଟ୍ କରିଥିଲେ, ଯାହାକି ତାଙ୍କ କାର୍ଯ୍ୟ ତୁଳନାରେ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଉକ୍ତ ଡିପୋଜିଟ୍ ଟଙ୍କା ଉପରେ ସତେ ଯେପରି କଳା ବାଦଲ ଘେରି ଆସିଲା ପରି ନଜର ପଡ଼ିଗଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସମେତ। ସେମାନେ ତୁରନ୍ତ ଟଙ୍କା ଉଠାଇ 4500 ଟଙ୍କା ତାଙ୍କୁ ଦିଅ, ନତୁବା ତାଙ୍କ ସୁପାରିଶ ଦୋକାନରେ ଯାଇ କରୋନା କିଟ୍ କିଣ ବୋଲି ତାଙ୍କୁ ଭୟ ଦେଖାଇବା ସହିତ ଟଙ୍କା ନ ଉଠାଇଲେ ଆଉ ଥରେ ସରକାରଙ୍କ ପାଖକୁ ଫେରସ୍ତ ହୋଇଯିବ ବୋଲି ଭୟଭୀତ କରି ଟଙ୍କା ଲୁଟି ନେଇଥିବା ପରି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଥିରେ କମିଶନ ପାଇ ସ୍ୱାସ୍ଥ୍ୟ କର୍ମଚାରୀ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏକ ସଂସ୍ଥା କରୋନା କିଟ୍ ପ୍ରଦାନ କରିଥିବା ମଧ୍ୟ ଅଭିଯୋଗ ହେଉଛି। ଚାକିରି ଏବଂ ମାସିକ ରିପୋର୍ଟର ଭୟ ଦେଖାଇବା ଅଭିଯୋଗ କିଛି ଆଶାକର୍ମୀ କ୍ୟାମେରା ପଛରେ ଜଣାଇଛନ୍ତି। ଆଶାକର୍ମୀଙ୍କୁ ଏଭଳି ଭୟଭୀତ କରାଯାଇଛି ଯେ ସେମାନେ କାହା ଆଗରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି ଏବଂ ଚାକିରି ଚାଲିଯିବା ଭୟରେ କୌଣସି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ଅଭିଯୋଗ କରୁନାହାନ୍ତି। ପରିତାପର ବିଷୟ ଯେ ଆଜି ଟଙ୍କା ଲୁଟି ନେଲେ ମଧ୍ୟ ଅସହାୟ ହୋଇ ପଡ଼ିଛନ୍ତି ଆଶାକର୍ମୀ। 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବାରେ ବାହସ୍ଫୋଟ ମାରୁଥିବା ସରକାର ଆଜି ମହିଳା କେତେ ଦୁର୍ବଳ ଅବଳା ହୋଇପଡ଼ିଛି, ସେ ସହାୟତା ଅର୍ଥରେ ନିଜ ପାଇଁ ନିଜେ କିଣାବିକା କିମ୍ବା ମୂଲଚାଲ କରିବାରେ ଅସଫଳ ହେବା ସହିତ ଅନ୍ୟାୟକୁ ମଧ୍ୟ ବରଦାସ୍ତ କରୁଛି ଏବଂ ମୁହଁ ଖୋଲିବାକୁ ସାହସ ପାଇପାରୁନାହିଁ। ମୁନିଗୁଡ଼ା ବ୍ଲକର କାର୍ଯ୍ୟରତ ସର୍ବମୋଟ 199 ଜଣ ଆଶାକର୍ମୀ ନିୟୋଜିତ ଥିବା, ସେଥିମଧ୍ୟରୁ କିଛି ଟଙ୍କା ଦେୟରୁ ବଞ୍ଚିତ ହୋଇଛନ୍ତି ଏବଂ କେତେକ ଶୋଷଣର ଶିକାର ହୋଇଛନ୍ତି। ତାଙ୍କଠାରୁ 4500 ଟଙ୍କା ଲେଖାଏଁ ଆଦାୟ କରାଯାଇଛି, ଯାହାକି ଏକ ବଡ଼ ରକମର ଘୋଟାଲା ହୋଇଛି। ଏଥିରେ କେବଳ ମହିଳା ସ୍ୱାସ୍ଥ୍ୟକର୍ମୀ ନୁହେଁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂଶ୍ଳିଷ୍ଟ ଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଥିରେ ଏକ ମୋଟା ରକମର ଅର୍ଥକୁ କମିଶନ ବାବଦରେ ଭାଗବଣ୍ଟା କରି ଆଶାକର୍ମୀଙ୍କ ସହାୟତା ଟଙ୍କା ହରିଲୁଟ୍ କରାଯାଇଛି। ଆଜି ସମାଜରେ କାର୍ଯ୍ୟରତ ଆଶାକର୍ମୀଟିଏ ମହିଳା ହୋଇ ନିଜର ଏବଂ ନିଜ ସ୍ୱଳ୍ପ ବେତନ ଚାକିରି ଖଣ୍ଡିଏ ସୁରକ୍ଷିତ ମଣୁନଥିବା ବେଳେ ସାରା ରାଜ୍ୟରେ ମହିଳା ସଶକ୍ତିକରଣର ଦ୍ୱାହି ଦେଇ ସ୍ୱାବଲମ୍ବୀ କରିବାର ଡିମଡିମର ନଗ୍ନ ଚିତ୍ର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ପଦାରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ଉକ୍ତ ଦୁର୍ନୀତିର ସ୍ୱତନ୍ତ୍ର ତଦନ୍ତ କରାଗଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ଅସଲ ମୁଖା ଖୋଲିଯାଇଥାନ୍ତା ଏବଂ ନ୍ୟାୟ ପାଇଥାନ୍ତେ ନିରୀହ ଆଶାକର୍ମୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଗୁରୁପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।